ଗୁରୁ।
ଅଛ ମେଳି। ଦାନ ଦେଲେ କିଛି ମତେ ଯିବି ଗୃହେ ଚଳି। ଶିବ ଥାଳେ ଦେଲେ ଦାନ ମହାପୁଣ୍ୟ ହେବ। ଦେଇଥିଲେ ଜନନୀଲୋ ବୈକୁଣ୍ଠ ଲଭିବ। ଦେଇଥିଲେ ପାଇବା ପୁଣି ଥିଲେ ଯାଇ। କଥା ପରା ସଂସାରେ ଯୁଗେ ଯୁଗେ ରହି।
ଆଜ୍ଞା ଜୁହାର ଆଜ୍ଞା।
ହଁ, ନମସ୍କାର। ଖାଲି ଭିଖ ମାଗୁଛ ଗାଁ ଗାଁ ବୁଲିକି ନା ଆଉ କିଛି କାରଣ ଅଛି?
କାରଣ ତ ଆଜ୍ଞା ଅନେକ ଅଛି।
ଅନେକ ଅଛି,
କିନ୍ତୁ ଭିକ୍ଷା ମାଗଣା ବି କରିବାକୁ ପଡିବ।
ଭିକ୍ଷା ତ ମାଗି ସାରିଲଣି, ଯଦି କାରଣ କଣ ଅଛି ତାହେଲେ ଆଗକୁ ଆଉ ଟିକେ ବଢ।
ଆଜ୍ଞା। ତାହେଲେ କହୁଛି ଶୁଣ ଆଜ୍ଞା।
ବାହାର ଯୋଗୀ ନନ୍ଦନ, ବାହାର ଯୋଗୀ ନନ୍ଦନ, ଗାଇ ରାମ ନାମ ସଭାଜନ। ବାହାର ଯୋଗୀ ନନ୍ଦନ। କାଳ କେନ୍ଦ୍ର ରାମର, କାଳ କେନ୍ଦ୍ର ରାମର ଜୀବର ଜୀବନ ସଭାଜନ। ବାହାର ଯୋଗୀ ଶ୍ରୀଅଙ୍ଗେ ପୀତ ବସନ ମୁଣ୍ଡରେ ଟେକା। ଶ୍ରୀଅଙ୍ଗେ ପୀତ ବସନ ମୁଣ୍ଡରେ ଟେକା। ଗଳାରେ ରୁଦ୍ରାକ୍ଷ ମାଳ ମୂଲେ ମୂଳେକା। ବାର ଦ୍ୱାର ଭିକ୍ଷା ମାଗି, ବାର ଦ୍ୱାର ଭିକ୍ଷା ମାଗି ହୋ ବାର ଦ୍ୱାର ଭିକ୍ଷା। ଆହା ବାର ଦ୍ୱାର ଭିକ୍ଷା ମାଗି, ଓହୋ ବାର ଦ୍ୱାର ଭିକ୍ଷା ମାଗି କଟି ଯାଏ ଦିନ ସଭାଜନ। ବାହାର ଯୋଗୀ ନନ୍ଦନ। ଶୁଣ ହେ ମଉସା ମୋର ହେ, ଶୁଣ ହେ ପ୍ରଧାନ ମୋର। ଶୁଣ ହେ ମଉସା ମୋର ହେ, ବଜ୍ରକୋଟ ଗ୍ରାମେ ଘର। ଛମାସରେ ଗୃହେ ହେଲି ହାଜର ନାଗରୀ ବର।
ତାହେଲେ ତମେ ଭିକ୍ଷା ମାଗିବା ଭିତରେ ତମ ଯୋଗାଣି କୁଆଡେ ହଜି ଯାଇଛି, ଆଉ ଖୋଜି ଖୋଜି ପାଉନ।
ହଜି ଯାଇଛି ଆଜ୍ଞା। ନାଇଁ।
ବହୁତ କେତେ ବାଟ ଖୋଜିଲେଣି କହିବ ଟିକେ କି?
କହୁଛି ତାହେଲେ ଶୁଣ।
ପ୍ରିୟାକୁ ଖୋଜିବି ବୋଲି ହେ ସୁଜନେ ଘରୁ ମୁଁ ବାହାର ହେଲି। ପ୍ରିୟାକୁ ଖୋଜିବି ବୋଲି ହେ ଘରୁ ମୁଁ ବାହାର ହେଲି। ଗାଡ଼ି ଥାନାରେ ତଲା ଦେଲି ସୁଜନେ ଆହା ମଉସା କେହି ଦେଖିଲେ ନାହିଁ ତ ବୋଲି ମଉସା। ସେଠାରୁ ନିରାଶ ହୋଇ ମଉସା ଏନଟିପିସିରେ ମିଳଇ। ସେଠାରୁ ନିରାଶ ହୋଇ ମଉସା ଏନଟିପିସିରେ ମିଳଇ। କେଣେ ଚାଲିଗଲା ମୋ ଯୋଗିଆଣୀ, ମୋ ଯୋଗିଆଣୀ। ଝୁରି ଝୁରି ମୁଁ ତାକୁ ମରଇ ସୁଜନେ। ରାଗେ ହେଲି ହର ବର ମଉସା।
ବୁଝିଲ କି ମଉସା, ଯୋଉ ରାଗ ଯୋଉ ଭଳିଆ ମୋର ସେତେବେଳେ ଖୋଜି ଖୋଜି ପାଉନି।
ରାଗେ ହେଲି ହର ବର ମଉସା ହେ ମିଳିଲି ମୁଁ ତାଳଚେର। ରାଗେ ହେଲି ଗର ଗର ମଉସା ହେ ମିଳିଲି ମୁଁ ତାଳଚେର। ଦେଖିଥିଲେ କିଏ ଦିଅ ଖବର ମାଉସୀ, ଆହା ମଉସା ନାନୀ ଭଉଣୀ ସାଙ୍ଗ ଦେଖେଇଲ। କେଣେ ଛାଡ଼ିଗଲା ପ୍ରିୟା ମୋର ସୁଜନେ ହୋ।
ଯୋଉ ନାଥେ।
ଆଜ୍ଞା।
ତାହେଲେ ତମେ ବହୁତ ବାଟ ଖୋଜିଲଣି।
ତାଳଚେର ଯାକେ ଆସିଲି।
ତାଳଚେର ପହଞ୍ଚିଲଣି?
ହଁ।
ଏ ବଲଣ୍ଡା ଖୋଜ କି?
ଖୋଜିଲି, ଖୋଜି ଖୋଜି ଆସୁଛି ପରା। କହୁଛି ଶୁଣ।
ସେଠାରୁ ନିରାଶ ହୋଇ ମଉସା ହେ ବସ ଯାଇ ବସଇ। ସେଠାରୁ ନିରାଶ ହୋଇ ପ୍ରଧାନ ବସ ଯାଇ ବସଇ। ଏ ବଲଣ୍ଡା ଗ୍ରାମରେ ମୁହିଁ ମିଳଇ ମଉସା ଆହା ମାଉସୀଲୋ। କେଣେ ଛାଡ଼ିଗଲା ଚାନ୍ଦ ମୁହିଁ ସୁଜନେ ହୋ। ଦେଖିଥିଲେ ଦିଅ କହି ତୁମ ପାଦରେ ହୁଏ ବିନୟୀ। କେଣେ ଚାଲିଗଲା ମୋ ଚାନ୍ଦ ମୁହିଁ ସୁଜନେ। ଦେଖିଥିଲେ ଦିଅ ବତାଇ ମଉସା।
ଓ ନାଥେ।
ଆଜ୍ଞା।
ତାହେଲେ ତମେ ଖୋଜି ଖୋଜିକା ଆସି ଏ ବଲଣ୍ଡା ଗ୍ରାମରେ ପହଞ୍ଚିଗଲ।
ମିଳିଲି।
ତଥାପି ତ ପାଇନ?
ନାଇଁ।
ଆଚ୍ଛା, ତମ ଯୋଗାଡ଼ି ଟିକେ ରୂପବର୍ଣ୍ଣ କହିପାରିବ କି?
ରୂପବର୍ଣ୍ଣ କହିବି?
ରୂପବର୍ଣ୍ଣ ସେଟା କହିଲେ ଆମେ ଜାଣିବୁ ତମ ଯୋଗାଡ଼ି ବୋଲି।
ଆଜ୍ଞା।
ଆମେ କେତେ କଣ ଏମିତି ବୁଲୁଛନ୍ତି ନା?
ଠିକ ଠିକ।
ଆଉ ରୂପବର୍ଣ୍ଣ ଟିକେ କୁହ।
କହୁଛି ତାହେଲେ।
ରୂପରେ କେ ନୁହେଁ ସରି ହେ,
ଓ ନାଥେ, ତାହେଲେ ତମେ ଏଇ ରୂପବନ କହିଲ।
ଆଜ୍ଞା। ହଁ।
ଆଚ୍ଛା, ଯଦି ସେଇ ରୂପବନର କେଇ ଜଣ ଯୋଗିଆଣୀ ଆସନ୍ତି,
ଆପଣ ମତେ କହିବେ, ଖବର ଦେବେ।
ଖବର କରିବି, ତମେ ଅନ୍ୟ କଲୋନୀରେ ଯାଇ ଭିକ୍ଷା ମାଗୁଥାଅ।
ଭିକ୍ଷା ମାଗିବି?
ହଁ।
ମୁଁ ଭାବୁଛି କିଛି ପଦେ ଡାକିଦେଲେ କାଳେ କୋଉଠି ଥିଲେ ଶୁଣନ୍ତା।
ହଉ, ଯଦି ତମ ପାଟି ବାରି କିଛି ଆସିପାରେ, ତେଣୁ ଡାକ ଦିପଦ।
ଡାକିଦେବା।
ହଁ।
ମୋ ଯୋଗୀ ମୋ ଗୁଣ ମଣି। ଏ ମଉସା, ମୋ ଯୋଗିଆଣୀ କଣ ସତରେ ଶୁଣିବ?
ଡାକ ଡାକ, କାଳେ ଶୁଣିବ।
ମୋ ଯୋଗୀ ଆସ ପ୍ରେମ ମାୟା ମୋ ଯୋଗିଆଣୀ। କେତେ ଦିନ ହେଲା ତତେ ଦେଖି ନାହିଁ, ତତେ ଦେଖି ନାହିଁ। କେତେ ଦିନ ହେଲା ତତେ ଦେଖି ନାହିଁ, ତତେ ଦେଖି ନାହିଁ। ଝୁରି ଝୁରି ନେତ୍ରୁ ବହଇ ପାଣି ମୋ ଯୋଗିଆଣୀ। ଚାଲି ଆସ ବାୟାଣୀ ମୋ ଯୋଗିଆଣୀ।
ନାଥେ।
ହଁ ଆଜ୍ଞା, ମୁଁ ଯାଇକି ଉପର ସାଇଡ ଭିକ ମାଗୁଛି, ସେ ଆସିଲେ ମତେ ଖବର ଦେବେ ଆଉ।
ଖବର କରିବି ଆଉ।
ଆଁ? ଦେବେ ତ?
ତମର ଫୋନ ଅଛି ଯୋଗୀ ନଥିବ?
ନାଇଁ।
ହେ ଦୁନିଆରେ କଣ ଭଲ ପାଇବାଟା ପାପ? ନା, ତମକୁ ଭରସା କରି ମୁଁ ଭୁଲ କରିଥିଲି ନାଥ। ହେ ଦଶ ଦିଗପାଳ ହୋମନିଆକୁ ସାକ୍ଷୀ ରଖି, ମଥାରେ ସିନ୍ଦୁର, ହାତରେ ଶଙ୍ଖା ପରି ତମେ ପରା ଜନମ ଜନମର ସାଥୀ ହବ ବୋଲି କଥା ଦେଇଥିଲ। ତେବେ କାହିଁକି ନାଥ, ବିବାହ ବେଦୀର ମଙ୍ଗୁଳା ପାଟ ମୋ ଏ ଯାଏ ପୁରୁଣା ହେଇନି, ହାତ ଛାଡ଼ି ପର କରି ସବୁଦିନ ପାଇଁ କୁଆଡ଼େ ଚାଲିଗଲ? 6 ଦିନ ପାଇଁ କଣ୍ଠ ଦେଇଥିଲ, 6 ମାସ ହେଲାଣି ଝୁରୁଛି। ତଥାପି ହେ ମା ହିଙ୍ଗୁଳାଲୋ, ହେ ମା ମଙ୍ଗଳାଲୋ, ତୋ ପାଦ ତଳେ ଦିନ ହେଲା ଆଜି ଏତିକି ଅଳି ପ୍ରାର୍ଥନା କରୁଥିଲା ମା। ହେ ନାଥ ମୋର ଯୋଉଠି ଅଛନ୍ତି, ନାଥ ମୋର ଯେମିତି ବି ଅଛନ୍ତି, ତୋ କାନି ଫଳତରେ ଟିକିଏ ଘୋଡ଼ାଇ ରଖିବୁ ମା, ତୋ ପାଦ ତଳେ ଯୋଡ଼ା ନଡ଼ିଆ ଦେବି। ମଙ୍ଗୁଳା ପାଟ ପୁରୁଣା ହେଇନି, ଦୁଃଖ ମୋ କପାଳେ ହୋଇଲା ଲେଖା। ହେ ନାଥ, ଆସ ଦେଖିବ, ଆସ ଦେଖିବ, ଜଳ ବିନା ମୀନ ଯେମିତି ଛଟପଟ ହୁଏ, ତମ ବିହୁନେ ସେମିତି ଆଜି ଛଟପଟ ହେଉଛି।
ମନ ପଡ଼ିଗଲେ ସିନା ସଭିଏ ଜାଣିବେ, ମନ ପଡ଼ିଗଲେ କିଏ ବୁଝିବ କୁହ? ସୁଖ ପାଦ ଦେଉ ଦେଉ ମୋ ପାଇଁ ପଡ଼ିଲା ଲକ୍ଷ୍ମଣ ରେଖା। ମଙ୍ଗୁଳ ପଥ ପୁରୁଣା ହେଇନି, ଦୁଃଖ ମୋ କପାଳେ ହୋଇଲା ଲେଖା। ସୁଖ ଗଣାରେ ପାଦ ଦେଉ ଦେଉ, ସୁଖ ଗଣାରେ ପାଦ ଦେଉ ଦେଉ ମୋ ପାଇଁ ପଡ଼ିଲା ଲକ୍ଷ୍ମଣ ରେଖା। ଧନ୍ୟରେ ଦଇବ କଲା ତ ବିଚାର, ଜୀବନ ଆକାଶେ ଘଟିଲା ଅନ୍ଧାର। ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା କାଳ ନାଗ ଫାଶ। ହେ ନାଥ, ହେ କାନ୍ତ, ହେ ଧନ ବିନା ମୋର କାହାଣୀ ଶେଷ। ଧନ ବିନା ମୋର କାହାଣୀ ଶେଷ। ସୁଖର ଗଣା ଦୁଃଖରେ ଭାସୁଛି, ଲୁହର ଗଣା ଲୁହକୁ ବାସି। ଭାଗ୍ୟର ଖେଳରେ ହାରିଗଲା ପରେ ଲୁଚି ଯାଇଥିବ ମନର ଖୁସି। ନିଦାର ପସରା ହୋଇଯାଏ ଭାରି, କାନ୍ଦୁଥିବ ମନ ଝୁମୁରି ଝୁମୁରି। ପଲକର ଭାଙ୍ଗିଗଲା, ପଲକର ଭାଙ୍ଗିଗଲା ମୋ ସପନ ଆଶା। ଏ ଧନ, ହେ ତୁମ, ହେ ତୁମ, ହେ ତୁମ ବିନା ମୋର କାହାଣୀ ଶେଷ। କାନ୍ତ ବିନା ମୋର କାହାଣୀ ଶେଷ। ଏ ଝିଅ 2 ଦିନ ହବ ପେଟକୁ କିଛି ଖାଇନାହାନ୍ତି।
ନାଇଁ ଲୋ ନାନୀ।
ଏ କଲୋନୀରେ ଅନେକ ଧାର୍ମିକ ଲୋକ ଅଛନ୍ତି, ବଡ଼ ବଡ଼ିଆ ବାବୁ ମା ମାନେ ଅଛନ୍ତି।
ହଁ ଲୋ ଝିଅ।
ଚାଲ କିଛି ମାଗି ପେଟକୁ ଭରି ତାପରେ ଯାଇ କାନ୍ତଙ୍କ ସନ୍ଧାନ ନେବା। ଭିକାରୁଣୀ ମାଗେ ଭିକ। ଏ ବାବୁ, 5 ଟଙ୍କା ମାଗୁନି କି 10 ଟଙ୍କା ମାଗୁନି ବାବୁ, ଯାହା ପାଖରେ ଯାହା ଅଛି ଅନାଥିନୀ କି ଦୟା କର। ଟଙ୍କେ 2 ଟଙ୍କା ଯାହା ପାଖରେ ଯାହା ଅଛି ଦିଅ ବାବୁ। ଭିକାରୁଣୀ ମାଗେ ଭିକ, ଦିଅ ବାବୁ ଭିକ, ଭିକାରୁଣୀ ମାଗେ ଭିକ। ସ୍ୱାମୀ ଛାଡ଼ି ଗଲା ଦିନୁ ବାହି ହୋଇ ବାବା ଜର ପାଚିଲା ବେଳେ ଜନନୀ ନାହିଁ ସିନ୍ଦୁର। ବଡ଼ ଘର ବହୁ ବଲି ଭାଉଜ, ବଡ଼ ଘର ବହୁ ବଲି। ଏଣୁ ତୁମ୍ଭ ପାଶେ ମୁଁ କଲି ଭାଉଜ, ଦୟା କରି ନ ଦିଅନ୍ତୁ ପେଲି ଭାଉଜ। ଦାତାରେ ଆପଣ କନ ହେ, ଦାତାରେ ଆପଣ କନ, ଜାଣି ଶୁଣି ମୁହିଁ କରେ ମାଗଣ ସୁଜ୍ଞଜନ। ଏକ ଟଙ୍କା କରନ୍ତୁ ଅର୍ପଣ ସାଧୁଜନ। ଏ ଝିଅ, ଗାଁରେ ଅନେକ ଧାର୍ମିକ ଲୋକ ଅଛନ୍ତି, ଯାହା କିଛି ଦେଲେ ପେଟ ଭକିବ, ହେଲେ କିଛି ଲୁଚିଲେ କାଳିଆ ଭାଇ ଯାଇକରି କୁଆଡ଼େ ଲୁଚିଲେ ଚରଣ ମାନଙ୍କର ଦେଖା ନାହିଁ। ସକାଳେ ବୁଝିବା କଥା ହଉ। ବାହାର ମୁଁ ଯୋଗୀ ଆଣି ହେ ଖୋଜୁଛି ମା ଯୋଗୀ ମଣି। ବାହାର ମୁଁ ଯୋଗୀ ଆଣି ଖୋଜୁଛି ମା ଯୋଗୀ ମଣି। 6 ମାସକୁ ବାଟ ଦେଇ ଯା ପୁଣି ଗଲେ ପାଣି ଗା। ଏ ଝିଅ, କେତେ କେତେ ରାସ୍ତାରେ ଖୋଜି ଆସିଛନ୍ତି କହିବାନି।
ହଁ।
ବଜ୍ରକୋଟ ଗ୍ରାମ ଘର ସେଠାରୁ ହେଲି ବାହାର। ଖୋଜିବାକୁ ପ୍ରାଣନାଥଙ୍କୁ ମୋର ମଉସା ଗୋ, ମଉସା ଗୋ। ଗଲି ଯେ ମୁଡିଆ ରେଙ୍ଗାଳିର ମଉସା ଗୋ। ଗାଡ଼ିରେ ମୁଁ ବସିଗଲି, ଗାଡ଼ିରେ ମୁଁ ବସିଗଲି। ହିଙ୍ଗୁଳା ଯାତରା ଦିନ ଖୋଜିଲି ମଉସା ଗୋ, ଆହା ମାଉସୀ ଗୋ। ବୁଲି ମୋ ଡାଳ ମୁଣ୍ଡାକୁ ଗଲି ମୋ ମଉସା। ଏକ ଡାଳ ଦେଇ ମୁହିଁ ଶିବରାମପୁର ଯାଇ। ଅରଖ ପାଳ ରାଧାନାଥପୁର କେତେ ଖୋଜାଇ ଗୋ। କୋଢାଳ ଗ୍ରାମକୁ ଗଲି, ଏଫସିଆଇ ଆଡ଼େ ମୁଁ ଗଲି। ନାଥ ସନ୍ଧାନ ମୁଁ ଦାନ ପାଇଲି ମଉସା ହେ, ଆହା ମାଉସୀ ହେ। ବୁଲି ମୀନା ବଜାର ଖୋଜଇ ମୋ ମଉସା। ଏ ମଉସା, ମୁଁ ସିନା ସ୍ୱାମୀକୁ ଖୋଜୁଥିଲି, ହେଲେ ମଉସା ଗୋ, ଜଣେ ଭଲ ଲୋକ ମୋ ସହିତ ଭେଟ ହେଇଗଲେ।
ଭେଟ ହେଇଗଲେ?
ଚରଣ ବାବୁ।
ହଇ।
କଣ କହିଲେ ଜାଣିଛ?
କଣ କହିଲେ?
କହିଲେ ବଲଣ୍ଡାକୁ ଯାଅ ତୁହି ହେ, ଯୋଗୀ ଜଣେ ବୁଲୁଛଇ। ମାଗି ଖାଇ ଉଦରକୁ ପଶଇ ଯୁଗିଆଣୀ, ଆହା ଯୁଗିଆଣୀ। ପାଇଯିବୁ ନିଶ୍ଚୟ ଯୋଗୀ ମଣି ଯୁଗିଆଣୀ।
ଯାଇକି ତମେ ବହୁତ ବଡ଼ ଖୁସି ହେଲଣି।
ମଉସା ଗୋ, ବଜ୍ରକୋଟ ଗାଁରେ ବୁଲି ବୁଲି ଆସିକି ଆଜିକି 10 ଦିନ ହେଲା ଖୋଜୁଛି ଗୋ ମଉସା, ହେଲେ ପାଉନି।
ହଁ, ଖୋଜୁଛ, ଆସି ବଲଣ୍ଡାରେ ବି ପହଞ୍ଚି ଗଲଣି।
ନାଇଁ ଗୋ ମଉସା।
ଆଚ୍ଛା, ତାର ଟିକେ ରୂପବର୍ଣ୍ଣ କହିପାରିବ କି?
ମଉସା ଗୋ, 7 ଦୀପ 8 କଳସ ମଡ଼େଇ ସ୍ୱାମୀକୁ ମୁଁ ବିବାହ କରିଥିଲି।
ହଁ। ହଁ।
7 ଜନମର ସାଥୀ ହେବି ବୋଲି।
ହଁ ହଁ।
ସ୍ୱାମୀଙ୍କର ରୂପ ବର୍ଣ୍ଣ ମୋ ହୃଦୟରେ ଛାପ ହୋଇ ରହିଯାଇଛି ଗୋ ମଉସା।
ହଁ।
ସ୍ୱାମୀ ମୋ ଦୁଃଖ ଖବର। ଯୁଗୀଙ୍କର ରୂପ କର ପ୍ରଚାର ମଉସା ହେ, ମାଉସୀ ହେ। ଦେଖିଥିଲେ ଦେବଟି ଖବର ମଉସା। ବୟସ ନୁହେଁ ବେଶୀ ମଉସା ଗୋ, ଜମା 20-22। ଚାଲିଗଲେ ଯେମିତି ମୁରୁକି ହସି ମଉସା ହେ, ମାଉସୀ ହେ। କେହି ଦେଖିଲେ ବି ଯିବେ ରସି ମଉସା। ମସ୍ତକେ ତିଳକ ଚିତା ମଉସା ଗୋ, ଶଙ୍ଖରେ ବ୍ରହ୍ମ ପଇତା। ହସ୍ତେ ତାଙ୍କ ଥାଳ କି ମଧୁରତା ମଉସା ଗୋ, ଆହା ମାଉସୀ ଗୋ। ଫିରି ଫିରି ଚାପି କହେ କଥା ମଉସା। ଏ ମଉସା, ଏଇଭଳିଆ ନାଥ ମୋର ଗୋ ମଉସା।
ହଁ ଝିଅ। ହଁ ହଁ, ଠିକ ଅଛି। ହେଲେ ଏପଟେ ଜଣେ ଯୋଗିଆ ମୁଁ ମାଗୁଛି, ତେଣୁ ମୁଁ ତ ଖବର କରୁଛି। ତ ହେଇ ଯୋଉ ରୂପବର୍ଣ୍ଣ କହିଲେ ସେଇ ଭଳିଆ ରୂପବର୍ଣ୍ଣ ଜଣେ ମାଗୁଛି, ମୁଁ ଖବର କରୁଛି।
ମଉସାକୁ ଟିକେ ଖବର ଦିଅ ଗୋ, ଖବର ଦିଅ ଗୋ ମଉସା।
ଓ ନାଥ, ତମର ତ ଯୋଗିଆ ହୋଇଥିଲା, ଯୋଉ ରୂପବର୍ଣ୍ଣର ତମେ କହିଥିଲ ସେଇ ରୂପବର୍ଣ୍ଣର ଯୋଗିଆ ଜଣେ ଏପଟେ ବଲଣ୍ଡା ମାର୍କେଟରେ ମାଗୁଥିଲେ, ତେଣୁ ତାକୁ ଆଣିକି ଆମେ ରଖେଇଦେଇଛୁ ଏଠି ଆଣି।
ଆଜ୍ଞା। ଆଜ୍ଞା। ହଉ ହଉ, ଟିକେ ଦେଖେଇ ଦିଅନ୍ତୁ।
ଏ ଚରଣ ଘରରେ ଅଛନ୍ତି ଆଉ ଚରଣ ଘରରେ ଅଛନ୍ତି।
ଆଁ।
ମଉସା ଗୋ,
ହଁ।
ଆଜ୍ଞା,
ନାଥକୁ ଖବର ଦେଲେ କି?
ଖବର ଦେଲି, ତମ ନାଥ ବି ପହଞ୍ଚି ଆସିଲେଣି।
ଆସିଲେଣି?
ହଁ, ଆସିନା ଅଛନ୍ତି।
କୋଉଠି ଅଛନ୍ତି ଗୋ ମଉସା?
ଏଇଠି ଦେଖନ୍ତୁ, ତମ ନାଥ ଏଇ ଜଣକ ଦେଖନ୍ତୁ।
ଏ ଝିଅ, ଦେଖିଲି ଦେଖିଲି, ମୁଁ ତ କାଲି ଠାରୁ ଖାଇ ନାହିଁ ବୋଲି ମତେ ଟିକେ ଭଲ ଭାବେ ଦେଖାଯାଉନି। ତୁଇ ଟିକେ ଦେଖିଲୁ ସେ ଆମ ନାଥ କି ଆଉ କିଏ?
ଆମ ନାଥ ଭଳି ଦେଖାଯାଉନାହାନ୍ତି, ହସି ଦେଲେ କିନ୍ତୁ ଜେସିବି ଭଳି ଦେଖାଯାଉଛି।
ତୁଇ ତ କିଛି ଜାଣିପାରୁନୁ, ଜେସିବି ନା ଏଟା ଇଣ୍ଡିକା ଭଳିଆ ଦେଖାଯାଉଛି। ଏ ଝିଅ, ପଚାରିକି ବୁଝିବା ଇଏ କିଏ, କାହା ନାଥ, କଣ ପାଇଁ ଆସିଛନ୍ତି। ତୁମେ ଅଟକାର କାନ୍ତ, ତୁମେ କାହା ନାଥ? ମୋ ପରି କଣ ଦଶା ଭୋଗୁଛ, ଅନାଥ ହୋଇ ଏ ଗାଁ ସେ ଗାଁ ବୁଲୁଛ? ତୁମେ ଅଟକାର କାନ୍ତ, କାହା କର ନାଥ ପୁଅ? ଧିକ ପିତା ମାତା କଲେ କି ହୀନତା, ତୁଟାଇ ଦେଲେ କି ମନରୁ ମୋହ, କାହା କର ନାଥ ପୁଅ? ଖରିର ନାତିନି ଗୋ କଲା ଦୁଗି ମଣି, ଏଣୁ ସିନା ଚୁରା ମୁଁ ରାତି ଦିନ। ମୋର ଭାଗ ପରି ହେଲ ସରି, ଗ୍ରାମ ଗ୍ରାମେ ବୁଲ ଅନାଥ ପ୍ରାୟ, ମାଗି ନ ଖାଅ ଦିନ ବିତାଅ, କାହା କର ନାଥ ପୁଅ? ଆଗ କିଆ ବିଦେଶୀ ଭିକ୍ଷା ମାଗୁଛ ବାସି, କିଆ ବିଦେଶୀ।
ଯୋଗିଆଣୀ ମତେ ଚିହ୍ନି ପାରୁନାହାନ୍ତି। ଆଉ କଣ କରିବି, 6 ମାସରେ ଆସିଲି, ଏମାନେ ତ ଖାଇ ପିଇକି ବୁଲୁଛନ୍ତି ଗଣ୍ଡି ଧରି। ହଁ, ଆଉ ଚିହ୍ନିବେ କଣ? ଟିକେ ଚିହ୍ନିବା ପରିଚୟ ଦବା। ଆଉ ନାରୀ ହୀରାରେ, ନାରୀ ହୀରାରେ, ଏ ଧନ,
ଓହୋ, ଖାଲି ଉଛୁଳି ପଡୁଛି। ଆଉ
ଅଭିମାନ କରିଛ,
କିଏ ତମେ? କିଏ କି
ରାଗିଛ ମୋ ଉପରେ?
କିଏ ତମେ? କିଏ କି?
ନାରୀ ହୀରାରେ ଚାଲି ଆସ ପାଶରେ, ନାରୀ ହୀରାରେ ଚାଲି ଆସ ସଧୀରେ, ନାରୀ ହୀରାରେ। କେତେ ଦିନ ହେଲା ତତେ ଦେଖି ନାହିଁ, ତତେ ଦେଖି ନାହିଁ। ଏ ବହୁ ଦିନ ହେଲା ତତେ ଦେଖି ନାହିଁ, ତତେ ଦେଖି ନାହିଁ। ତେଣୁ କରି ଧନ ଆସ ସଧୀରେ, ନାରୀ ହୀରାରେ। ଚାଲି ଆସ ପାଶରେ, ନାରୀ ହୀରାରେ।
ଏ ମଉସା, କିଏ ଜଣେ ପରପୁରୁଷ ଆସି ଡାକିଦେଲେ କଣ ମୁଁ ପଳେଇ ଯିବି? ପ୍ରମାଣ ଅଛି ଗୋ ମଉସା। ଦିନେ ରାବଣ ଭିକ୍ଷୁକ ବେଶ ହେଇ ସୀତା ମାଙ୍କୁ ହରଣ କରିଥିଲା। ଇଏ ସେଇଭଳିଆ କିଏ ମାୟାବୀ ନୁହେଁ ତ? ମଉସା ଗୋ, କାନ୍ତ ମୋର ମତେ ଗଲା ସମୟରେ ଥାଳ କେନ୍ଦ୍ର ନେଇ ପଦୀଟିଏ କହିଦେଇ ଯାଇଥିଲେ ଗୋ ମଉସା। କହିଲେ ଯଦି କେବେ ମୁଁ ପ୍ରତ୍ୟାବର୍ତ୍ତନ କରେ ଏଇ କଥା ଗୋଟେ ପଚାରିବ, ଯଦି ସଠିକ ଭାବରେ କହିବି ଜାଣିବ ତୁମ କାନ୍ତ ବୋଲି, ଯଦି ନ କହିପାରିବି ଜାଣିବ କେହି ଜଣେ ପରପୁରୁଷ। ମଉସା ଗୋ, ଏଇ ଯୋଉ ଯୁଗୀ ଭିଖାରୀ ଏଟା ଖାଲି ମାଗି ଖିଆର ଗୋ ମଉସା।
ଯୁଗୀ ଭିକାରୀ ତ ମାଗି ଖାଇବା ଆମ ବ୍ୟବସାୟ, ଆଉ ମାଗି ଖିଆ।
ଯଦି ତମର ମାଗି ଖାଇବା ବ୍ୟବସାୟ, ତମ ପାୱାର ନାହିଁ ବେଟରୀରେ, କଣ ପାଇଁ ବାହାଘର ହଉଛ କହିଲ? ଲାଜ ସରମ ନାହିଁ ତମକୁ ଟିକେ? ମଉସା ଗୋ, ପଚାରିବି ପଦେ, କହିଲେ ଜାଣିବି ମୋ ସ୍ୱାମୀ ବୋଲି। ବାର ବୁଲା ମାଗି ଖିଆ, ଏ ମାଗି ଖିଆ କେତେ ମାଗି ମାଗି ଖାଇଲେ ତମର ଶାନ୍ତି ହବ କହିଲ?
କଣ ହେଲା? ମାଗି ମାଗି ଆଣିକି କୋଉଠି ଦଉଛି, କିଏ ଖାଉଛି?
ମଉସା 6 ମାସ ହେଲା ନେଇ କୋଉଠି ଦଉଛନ୍ତି?
ଆଉ 6 ମାସ ପୂର୍ବରୁ କୋଉଠୁ ଖାଉଥିଲୁ?
6 ମାସ ହେଲା ଆମେ କେମିତି ବଞ୍ଚିଛୁ ଗୋ ମଉସା, ଚିନ୍ତା ଅଛି? ବାର ବୁଲା ମାଗି ଖିଆ, ଶୁଣ ନ ହୋଇ ହାଲିଆ, ବାର ବୁଲା ମାଗି ଖିଆ, କହିବ ମତେ ବୁଝାଇ ପୋଡା, କହିବ ମତେ ବୁଝାଇ, ସଠି କେଉଁ
ଏତେ ରାଗ।
ପୁରା ଥାନିଆ ଲଙ୍କା।
ଶୁଣ ରେ ସୁନ୍ଦରୀ, ମନ ଶୁଣ କରନ ଡେରି ରେ, ଶୁଣ ରେ ସୁନ୍ଦରୀ। ଶୁଣ ମନ କରନ ଡେରି ରେ, ଶୁଣ ରେ ସୁନ୍ଦରୀ। ଶିବ ତାର ଦେଲେ ମତେ ଭିକ୍ଷା ମାଗେ ବୁଲି ରେ, ଶୁଣ ରେ ସୁନ୍ଦରୀ। ଶୁଣ ମନ ଥୟ କରି ରେ, ଶୁଣ ରେ ସୁନ୍ଦରୀ। ଶୁଣ ମିତାଣୀ, ଶୁଣ ମିତାଣୀ, ଆସମ ଗୁଣମଣି, ଶୁଣ ମିତାଣୀ।
ଏ ମଉସା, ଇଏ କିଏ ଗୋଟେ ପରପୁରୁଷ ସିନ୍ଧୁର ଡାକୁଛି ଗୋ ମଉସା, ମୁଁ ଛାଡ଼ିଦେବି କି? ଚିଆଁ ନେଇଗଲା ଚିହ୍ନ ରାଣୀ ପୁଅ, ଚିଆଁ ନେଇଗଲା ଚିହ୍ନ। ଚିଆଁ ନେଇଗଲା ଚିହ୍ନ ରାଣୀ ପୁଅ, ଚିଆଁ ନେଇଗଲା ଚିହ୍ନ। ବିଲେଇ ଚାହିଁଛି ମଲ ମଲ, କୁକୁର ପାଟିରୁ ବହୁତି ଲାଳ। ବିଲେଇ ଚାହିଁଛି ମଲ ମଲ, କୁକୁର ପାଟିରୁ ବହୁତି ଲାଳ। କଦଳୀ ଭଣ୍ଡାର ରାଇତା ଯା, କଦଳୀ ଭଣ୍ଡାର ରାଇତା। କଦଳୀ ଭଣ୍ଡାର ରାଇତା ଗୋ, କଦଳୀ ଭଣ୍ଡାର ରାଇତା। କଦଳୀ ଭଣ୍ଡାର ରାଇତା ଦା, କଦଳୀ ଭଣ୍ଡାର ରାଇତା। ମୋ ପରି ଭାରିଯା, ମୋ ପରି ଭାରିଯା, ମୋ ପରି ଭାରିଯା, ମୋ ପରି ଭାରିଯା। ଦେଖିଲେ ତୋ ମୁହଁ।
କଣ ହେଲା?
ମତେ ଲାଗୁଛି ଗଣେଶ ପୂଜା ମେଢ ଛୁଞ୍ଚି ମୂଷାର ନାଇଁ। ମୋ ପରି ଭାରିଯା ପାଇବାକୁ ଆଶା ନାହିଁ ପରାୟାର ଯୋଗ୍ୟତା। ଏ ନୁହଁ ଯୁଗୀ ମରା ମଉସା ଗୋ। ଏ ମଉସା, ମିଛ କଥା କହୁନି। ଏ ନୁହଁ ନାଥ ମୋର। ଏ ନୁହଁ ନାଥ ମୋର ମଉସା ଗୋ, ଏ ନୁହଁ କାନ୍ତ ମୋର। ବାର ବୁଲରିଆ ଫେଟା କୁକୁର ମଉସା ଗୋ, ମାଉସୀ ଗୋ। ସାଲା ଖାଇବୁ ଖଡୁ ପାହାର ଯୁଗିଆ ଗୋ।
ହଁ ନା। ଏଇଟା କି ନାହିଁ? କିଛି ରହିବନି ଆଉ, ସବୁ ଛାଡ଼ିଯିବ।
ଛିଡ଼ିଯିବ, କାମ ଦବନି।
ସଜାଇ ରଖିବା ପାନ ପତର, ସଜାଇ ରଖିବା ପାନ ପତର। ଆଉ।
ଆଉ ବହି ଯାଉଥିବ, ଶୁଖି ଯାଉଥିବ, ଲାଗୁଥିବ। କେତେ ହୁଅ ଚିଡ଼ି ଚାଡ଼ି ଜଗିଆଣି, କେତେ ହୁଅ ଚିଡ଼ି ଚାଡ଼ି। କେନ୍ଦରା ବାଡ଼ିରେ ଦେବୀ ରଗଣି ଲୋ ଜଗିଆଣି। ଆଜି ମରି ଚର୍ମ ଯିବ ଛାଡ଼ି ଲୋ ଜଗି।
ଏ ମଉସା, କୁକୁର ଯଦି ଋଷି କାମୁଡ଼ିଲା, ଋଷି କଣ କୁକୁରକୁ କାମୁଡ଼ିବ? ତାର ମାନସ ହାନି ହେବନି ମଉସା। ଯଦି ଇଏ ମୋର ନାଥ ଗୋ ମଉସା 6 ଦିନ ପାଇଁ କଣ୍ଟ ଦେଇ 6 ମାସ ହେଲାଣି ଯାଇଛନ୍ତି, କୋଉଠି ଥିଲେ, କଣ କରୁଥିଲେ, କେମିତି ବଞ୍ଚିଛୁ, କେମିତି ଖାଇଛୁ, ପରିବାର କେମିତି ଅଛନ୍ତି, ତା କରିଛନ୍ତି ଗୋ ମଉସା? ସବୁବେଳେ ଗୋ ମଉସା ମୋ ଆଖିରେ ଲୁହ ଦଉଛି ଏ ଜଗନ୍ନାଥ। କେତେ ଥର ହୃଦୟ ଭାଙ୍ଗିବାକୁ ଏ ନାଥ,
ହଁ,
ରାଗ ହେଲା ବେଳେ ସିନା କହିଦେଲି, କଣ ମାନ କରିବାର ଅଧିକାର ମୋର ନାହିଁ?
I love you ଗେଲୁ।
But I don't love you. You not deserve. କେତେ ଥର ହୃଦୟ ଭାଙ୍ଗିବାକୁ, କେତେ ଆଉ ଆଖିରୁ ଝରିବା, କେତେ ଥର ହୃଦୟ ଭାଙ୍ଗିବାକୁ, କେତେ ଆଉ ଆଖିରୁ ଝରିବା। ମୋ ହୃଦୟଟା ତୁମ ପାଇଁ ଖେଳନା, ଖେଳୁ ଖେଳୁ ଭାଙ୍ଗ ସତ ତୁମ ଜାଣନା। ମୋ ହୃଦୟଟା ତୁମ ପାଇଁ ଖେଳନା, ଥରୁ ଥରୁ ଭାଙ୍ଗ ବୋଲି ତମେ ଜାଣନା। ହୃଦୟ ତୁମର କେବେ ଭାଙ୍ଗିନି କେହି, ଅବା ତୁମ ଛାତିରେ ହୃଦୟ ହିଁ ନାହିଁ। ଭାଙ୍ଗିଦେଲ ମନକୁ ମୋ ବଞ୍ଚାଅ। 6 ଦିନ କଣ୍ଟା ଦେଇ 6 ମାସ। ଏ ମଉସା, ୟା ପାଖରେ ଆମେ ରହିବୁନି ମଉସା। ଯେମିତି ମାଗି ଯାଚିକି ଖାଉଛୁ ସେମିତି ଖାଇବୁ ମଉସା।
ସେମିତି କେମିତି ହବ? ସେମିତି କେମିତି ହବ କହିଲ?
ମଉସା ଗୋ, ଯଦି ସକାଳ ପାହିବ ଚାଉଳ ବସ୍ତେ କଲୁ ମାଗିନେବି, ମାସେ ଟିକେ ଯିବ ଗୋ ମଉସା। ହଁ, ହେଲେ ୟା ପାଖରେ ଆଉ ରହିବୁନି ଗୋ ମଉସା।
ପ୍ରଧାନ ପେଟ ପୁରି ଗଲେ କଣ ମନ ପୁରି ଯାଏ କି? ପୁରି ଯାଏ।
ମୋର ତ ମନ ପୁଡ଼ି ଯାଇ ଯାଉ, ପୁରିବ କଣ ଗୋ ମଉସା କହ? କଥାରେ ପରା ଅଛି, ଘଇତା ଅଯୋଗ୍ୟ ବଳେ ମାଇପ ବୁଲଇ ଚାକୁଣ୍ଡା ବଳେ। ୟାର ଅଯୋଗ୍ୟ ସକାଶେ ମଉସା ଆମେ ହିନ୍ଦୀ ବିକି ରହିବୁ, ଦରକାର ନାହିଁ ଆମର ମଉସା।
ଯିବନି ମଶାକେ ଯିବନି?
ନା, ତୁଇ ଯିବୁ? କିଏ ଜାଣେ ଟା ବଳ ବସ୍ତା ଯିବ ଯିବ।
ତୁଇ କିନ୍ତୁ ଯିବନି?
ମୁଇଁ ବାହାଘର ହେଇକି ଟା ବଳ ବସ୍ତା ଇଏ ଯିବ ଯାଉ।
ତୁ ମୋର ଜୀବନ ଧନ,
ଲା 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 ଲା।
ତୁ ମୋର ମିଠା ସପନ।
ସବୁ ମିଛ,
ନାଇଁ ନାଇଁ ନାଇଁ, ସବୁ ସତ କହୁଛି, ଆଉ ମିଛ କହିବି ନାଇଁ।
ମିଛ ତ ଖାଲି ବାହାନା।
ତୁ ମୋର ଜୀବନ ଧନ,
ମୋର ଜୀବଧନ।
କିନ୍ତୁ ମୁଁ ଯିବିନି।
ନାଇଁ।
ନା।
ତୁ ମୋର ଜୀବନ ଧନ, ଆସ ମୋର ମିଠା ସପନ। ତୁ ମୋର ଜୀବନ, ଆସ ମୋର ପ୍ରାଣର ଧନ।
ଏ ମଉସା, କଣ କରିବି କହିଲ? ତମେ ଯାହା କହିବ ଭଦ୍ର ଲୋକ ତମ କଥା ମାନିବି। ତମେ ପରା ବୟୋଜ୍ୟେଷ୍ଠ ଆମର।
ଯାହା କହିଲେ ବି, ଯେତେ ବାପ ଭାଇ ଥିଲେ ବି ସ୍ୱାମୀ ତଳ। ଭୁଲ କରିଦେଲେ ବି ସ୍ୱାମୀ ତମେ ବାହାର କରିଦବ କି?
ମଉସା, କଥାରେ ପରା ଅଛି, ଧଣ୍ଡ ଢାମଣା ବୁଲି ବୁଲି ଆସି ଏଇ ଅଗଣା।
ମିଶିକି ଯିବ ନା ଆଉ। ହଁ, ନିଶ୍ଚିତ ନା ଆଉ।
ମଉସା ଗୋ, ଯୁଗେ ଯୁଗେ ପୁରୁଷମାନେ ଭୁଲ କରିବେ, ସମୟ ଆସିଲେ ନାରୀ ପାଖରେ ଯାଇକି ଶରଣ ପଶିବେ।
ଶରଣ ବସିଯିବେ।
ମାନିଲ ତ?
କଣ ଆଜି ଜାଣିଛୁ?
ଭୁଲ କରିବେ ବୋଲି ମାନିଲ ତ?
ନାରୀ ତ ସବୁବେଳେ ସଦା ସର୍ବଦା ସବୁବେଳେ।
ମଉସା ଗୋ, ଆଙ୍କର କିଛି ଭୁଲ ନାହିଁ ଗୋ ମଉସା।
ହଁ ହଁ।
ଏ ଖଳ କିଏ ଲଗେଇଛି ଜାଣିଛ?
କିଏ ଲଗେଇଲା?
ନା କହିଲେ ତାଙ୍କ ନିଦ ଭାଙ୍ଗିଯିବ।
ହଁ, କହିଲ।
କିନ୍ତୁ କାଳେ ଦେବାକି ପଡିବ ବୋଲି ଲୁଚି ଦେବେ ମଉସା ଦି ଜଣ।
ଏ ଶ୍ୱଶୁର ପଳେଇ ଯିବ, ଡ୍ୟୁଟି ଯାଇଛି।
କିଏ ତାଙ୍କ ନାଁ ଜାଣିଛ?
ଚରଣ, ଚରଣ।
ଆଉ କିଏ ତମେ?
ତା ଭାଇ କାଳିଆ।
ତମେ ସବୁ ଜାଣିଛ। ଯାହା ତ ହେବାର ହେଲା ନା ତମର। ଏ ଝିଅ, ଦେଖିଲୁ କୁଆଡେ ଭିକ୍ଷା ମାଗି ଆସିଲେ ଝାଳ ହେଇକିରି ଅବସ୍ଥା ଆଉ ନାହିଁ। ଦେ ଆଉ 4-5 ଦିନ ପୁଚିଥା। ଏ ନାଥ।
ହଁ ଧନ।
ଯାହା ତ ହେବାର ହେଲା ନା ତମର, ଯାହା ତ ହେବାର ହେଲା। ଚରଣ ମାମୁଁ ଲଗେଇ ଦେଲା କଳି କଥା। ଦଶା ଦୋଷ କ୍ଷମା କର ପାତେ ଆମର ମଥା। ଏ ଝିଅ, ଧର ଯିବା ବଳ ପାଉନଥିବ, ଖାଇ ପିଇକିରି କିଛି ଟାଣୁଆ ହେଇଲେ ଧର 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 ଧର।
ଜୟ।